ଏଇ କାହାଣୀ ଆରମ୍ଭ ହେଉଛି ଗୋଟିଏ ଝଗଡ଼ାରୁ। କଥାଟା ଏଇଟା ଥିଲା ଯେ କାବ୍ୟା ଆଉ କବିତାର ବାପାଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲା। ଏଇ କଥା ତା ମା ନୀତିକୁ ଭଲ ଲାଗୁନଥିଲା। ନୀତି ଗୋଟେ ବଡ଼ ଘର ଝିଅ, କିନ୍ତୁ ସେ ହରିଶକୁ ଭଲ ପାଇ ବସିଲା। ତେବେ ସେ ହରିଶକୁ ବିବାହ କଲା। କିନ୍ତୁ ହରିଶ ଯେତେବେଳେ ତାର ଜରୁରୀ ଜିନିଷ ପୂରଣ କରିପାରିଲାନି, ତେବେ ଝଗଡ଼ା ହେଲା। ଆଉ କଥାବାର୍ତ୍ତା ଯେତେବେଳେ ଆଗକୁ ବଢ଼ିଲା, ତେବେ ନୀତି ନିଜ ସାନ ଝିଅ କାବ୍ୟାକୁ ନେଇକି ବାପଘରକୁ ଚାଲିଗଲା, ଯେବେ କି ବଡ଼ ଝିଅ କବିତା ହରିଶ ପାଖରେ ହିଁ ରହିଗଲା। ସମ୍ପର୍କରେ ଏତେ ତିକ୍ତତା ଆସିଗଲା ଯେ ସେଇଦିନ ପରଠାରୁ ସେମାନେ ପରସ୍ପରକୁ ଦେଖୁ ବି ନାହାନ୍ତି। କିନ୍ତୁ ଭାଗ୍ୟ ବଳବାନ, ଦୁଇ ଭଉଣୀଙ୍କ ଭିତରେ ସେତିକି ଦୂରତା ନାହିଁ। ଦୁଇ ଭଉଣୀ ବଡ଼ ହେଇକି ଗୋଟିଏ କଲେଜରେ ପଢୁଥିଲେ। ଆଉ ତେବେ ଗୋଟିଏ ଦିନ, କବିତା, ତୁ କାଲିର ଆସାଇନମେଣ୍ଟ ପୁରା କରିଦେଲୁ? ହଁ, ସେଟା ତ ମୁଁ ଘରକୁ ଯିବା ପରେ କରିଦେଇଥିଲି। କାହିଁକି, ତୁ କରିନୁ କି? ଆରେ ୟାର, କାଲି ମମି କିଟି ପାଟି ରଖିଥିଲା ଘରେ, ସେଇଥିରେ ମୁଁ ଖାଲି ଲାଗିଗଲି। ପ୍ରଥମେ ଡାନ୍ସ, ଡିନର, ତାପରେ ବହୁତ ଭଲରେ ଚୁଗଲି। ଏଇଥିରେ ହିଁ ପୁରା ଟାଇମ୍ ମୋର ପଳେଇଲା। ବଢିଆ ବଢିଆ। ଆଚ୍ଛା ଶୁଣ, ମମି କେମିତି ଅଛି? ମସ୍ତ ଅଛି। କାଇଁ, କଣ ହେଲା? ମତେ କେବେ କେବେ ତାଙ୍କ କଥା ମନେ ପଡେ। ତ ପାଗଳ, ତତେ କେବେଠୁ କହୁଛି ଚାଲ ମୋ ସହିତ ଦେଖା କରେଇବି ମମିକୁ। ନା ରେ, ବାପାଙ୍କ ବିନା ଯିବିନି ମୁଁ। ଯୋଉଦିନ ମମି ବାପାଙ୍କ ସହ ଦେଖା କରିବାକୁ ଚାହିଁବେ, ସେଇଦିନ ହିଁ ମୁଁ ତାଙ୍କୁ ଦେଖାଦେବି। ଆଉ ସେଇଟା କେବେ ବି ହବନି, ତୁ ଭଲରେ ଜାଣିଛୁ। କାବ୍ୟା ଆଉ କବିତା ଗୋଟିଏ କଲେଜରେ ହିଁ ପଢୁଥିଲେ, କିନ୍ତୁ ବାପା ମାଙ୍କ ଝଗଡ଼ା ପାଇଁ ଦୁଇ ଭଉଣୀ ଦୂରରେ ହିଁ ରହୁଥିଲେ। ତେବେ ଗୋଟେ ଦିନ, ଶୁଣ କବିତା, ତୁ ନ୍ୟୁ ଇୟର ଟୁରରେ ଯାଉଛୁ ନା? ସେ ମୁମ୍ବାଇ ବାଲା ଟୁର୍? ହଁ ହଁ, ସେଇଟା। ନାଇଁ ନାଇଁ, ତୁ ପଳା, ମୁଁ ଯାଇପାରିବିନି। ହେଲେ କାହିଁକି? ସେଇଠି ଯାଇକି ଶାହରୁଖ ଆଉ ସଲମାନର ଘର ଦେଖିବା, କଣ ଜଣା ଅଟୋଗ୍ରାଫ ବି ମିଳିଯିବ। ହେଲେ କଲେଜ ବାଲା ବହୁତ ଟଙ୍କା ମାଗୁଛନ୍ତି ସେଇ ଟୁରର। ଅଧିକ କୋଉଠି, ବାସ୍ 15,000 ଟଙ୍କା ହିଁ ମାଗୁଛନ୍ତି। ଆଉ 3 ଦିନର ଟୁର୍, ଏତିକି ତ ଖର୍ଚ୍ଚ ହବା ଠିକ ଅଛି। ତୁ ଜାଣିଛୁ ବାପା କେବେ ହଁ କହିବେନି, ହେଲା? ହୁଁ, ଆଚ୍ଛା ଠିକ ଅଛି, ତୁ ବାପାଙ୍କୁ କହ ଖାଲି 3000 ଟଙ୍କା ଲାଗିବ, ତାପରେ ତ ସେମିତିରେ ମାନି ହେଇଯିବେ। ଆଚ୍ଛା, ଆଉ ଅନ୍ୟ 12,000 ଟଙ୍କା କିଏ ଦବ? ଆରେ ମୁଁ ମମିକୁ କହିକି। ନାଇଁ ନାଇଁ, ମୁଁ ବାପାଙ୍କୁ ମିଛ କହିପାରିବିନି, ବୁଝିଲୁ ତ? ଆରେ ସେ ତୋର ବି ତ ମମି ନା? କଣ ସେ ମତେ ଥରେ ଦେଖିବାକୁ ଆସିଛନ୍ତି ମୁଁ କେମିତି ଅଛି କଣ ଅଛି, ଆଉ ତୁ ଚାହୁଁଛୁ ଟଙ୍କା ନେଇକି ମୁଁ ବୁଲିବାକୁ ଯିବି? କବିତାର ଏ କଥା ଶୁଣି କାବ୍ୟା ଚୁପ୍ ହେଇଗଲା। ସତ ଏଇଟା ଥିଲା ଯେ ନୀତି ହରିଶ ଆଉ କବିତା ଦି ଜଣଙ୍କୁ ଭୁଲି ଯାଇଥିଲା। ଆଉ ଧୀରେ ଧୀରେ ତା ଗର୍ବ ଅହଙ୍କାର କାବ୍ୟା ଉପରେ ବି ଦେଖାଗଲା। ଏବେ ସେ କବିତା ସହିତ ଅଧିକ କଥା ହଉନଥିଲା। ଏଇ ଜିନିଷକୁ କବିତା ବି ନୋଟିସ୍ କରୁଥିଲା, ହେଲେ ସେ କିଛି କହୁନଥିଲା। ତେବେ ଗୋଟେ ଦିନ, ଆଚ୍ଛା କବିତା, ତୁ ମାଷ୍ଟର୍ସ ପାଇଁ କଣ ଚିନ୍ତା କରିଛୁ? ଭାବିବାର କଣ ଅଛି, କଲେଜରୁ ହିଁ କରିବି। ଆଚ୍ଛା, ହେଲେ ମୁଁ କିଛି ଆଉ ଚିନ୍ତା କରିଛି। ମମି ଠିକ୍ କହୁଥିଲେ, ଏଇ କଲେଜ ମୋର ଷ୍ଟାଣ୍ଡାର୍ଡର ନୁହେଁ। ଏଠିକାର ଟିଚର୍ସ ମାନେ ଆଉ ଷ୍ଟୁଡେଣ୍ଟ ବେକାର। ହେଲେ ଏପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ତାପରେ କଣ ହେଲା? ହଠାତ୍ ନୁହେଁ, ଏସବୁ ଜିନିଷ ମୋ ମାଇଣ୍ଡରେ ଅଲରେଡି ଚାଲୁ ହିଁ ଥିଲା। ଗ୍ରାଜୁଏସନ ଏମିତି ମିଡିଲରେ ଛାଡ଼ି ପାରିବିନି ନା। ହେଲେ ମାଷ୍ଟର୍ସ ମୁଁ ଏବେ ଗୋଟେ ଭଲ ମହଙ୍ଗା କଲେଜରୁ ହିଁ କରିବି। କବିତା ବୁଝିଲା ଯେ କାବ୍ୟା ଜାଣି ବୁଝିକି ତାକୁ ଟିକେ କମ୍ ଦେଖେଇବା ପାଇଁ ଚେଷ୍ଟା କରୁଛି। କବିତାକୁ ଲାଗିଲା କାବ୍ୟା ବି ଏବେ ତାଠୁ ଦୂରେଇ ଯିବ, କିନ୍ତୁ ଭାଗ୍ୟର ଖେଳ ଏବେ ବାକି ଥିଲା। ଯେତେବେଳେ କାବ୍ୟା ଆଉ କବିତା ଦି ଜଣ କଥା ହଉଥିଲେ, ତେବେ ଗୋଟେ ହ୍ୟାଣ୍ଡସମ୍ ପିଲା ତାଙ୍କ ପାଖକୁ ଆସିଲା, ଯିଏ ଗୋଟେ ମହଙ୍ଗା ଗାଡ଼ିରେ ଓହ୍ଲେଇଲା।
Hi Kavya.
Hi Rohit, how are you and what are you doing here?
ମୁଁ ବିମଲ ସରଙ୍କ ସହ ଦେଖା କରିବାକୁ ଆସିଥିଲି। ସେ ମୋର ଟ୍ୟୁସନ ଟିଚର ଥିଲେ ଛୁଆବେଳେ। ତେବେ ଯେତେବେଳେ ମୁଁ ଏଠିକି ଆସେ, ମୁଁ ତାଙ୍କ ପାଦ ଛୁଇଁବାକୁ ନିଶ୍ଚୟ ଆସେ।
ରୋହିତର କଥା ଶୁଣି କବିତାକୁ ବହୁତ ଭଲ ଲାଗିଲା, କିନ୍ତୁ କାବ୍ୟାକୁ ଟିକେ ଏଇ କଥାଟା ଅଜବ ଲାଗିଲା। What rubbish ୟାର, ତୁ ତାଙ୍କ ପାଦ କାହିଁ ଛୁଉଁଛୁ? ତୁ ଟ୍ୟୁସନ ଫିସ୍ ଦେଇନଥିଲୁ କି ତାଙ୍କୁ?
ଆରେ ଏମିତି କଥା ନୁହେଁ, ଚଲ ଛାଡ଼। ଇଏ କିଏ?
ଓ, ଇଏ କବିତା, ମୋ ବେଷ୍ଟ ଫ୍ରେଣ୍ଡ। ୟା। କାବ୍ୟାର କଥା କବିତାକୁ ଖରାପ ଲାଗିଲା, କିନ୍ତୁ ସେ ଚୁପ୍ ହେଇକି ଠିଆ ହୋଇଥିଲା। କବିତା, he is Rohit, mister ଓବ୍ରୟଙ୍କର ଗୋଟିଏ ପୁଅ। ଆମ ଫ୍ୟାକ୍ଟ୍ରିକୁ ସବୁ ର ମେଟେରିଆଲ ଇଏ ହିଁ ସପ୍ଲାଏ କରନ୍ତି। ଓ okay, hello, nice to meet you.
Hi, same here.
ରୋହିତକୁ କବିତାର ଏଇ କୋମଳପଣ ବହୁତ ଭଲ ଲାଗିଲା। କବିତାକୁ ବି ରୋହିତର ସଂସ୍କାର ବହୁତ ଭଲ ଲାଗିଲା। ଭାଗ୍ୟବଶତଃ ଦୁଇ ଜଣଙ୍କ ଦେଖା ଦୁଇ ତିନି ଥର ହେଲା। ଆଉ ତାପରେ,
ହାଏ କବିତା।
ହାଏ ରୋହିତ ବାବୁ।
ଆରେ ରୋହିତ ବାବୁ ଫର୍ମାଲିଟି କାହିଁକି? ଆରେ ମୁଁ ତମଠୁ ଏତେ ବି ବଡ଼ ନୁହେଁ। ଆଚ୍ଛା ଶୁଣ, ମୁଁ ତମକୁ ହିଁ ଖୋଜୁଥିଲି।
କାହିଁକି?
ସେ ଆକ୍ଚୁଆଲି ନ୍ୟୁ ଇୟର ଆସୁଛି, ସୋ I think ମିଶିକି ସେଲିବ୍ରେଟ୍ କଲେ ହୁଅନ୍ତା। ମୁଁ କାବ୍ୟାକୁ ବି କହିଦେଇଛି।
ସରି ରୋହିତ, ମୋର ଆକ୍ଚୁଆଲି ବହୁତ ପ୍ଲାନ୍ସ ଅଛି, ସୋ ମୁଁ ଅଲଗା ଜାଗାରେ ସେଲିବ୍ରେଟ୍ କରିବି।
ଓ, ଆଚ୍ଛା, ଓକେ ଫାଇନ୍, ମୁଁ ଯାଉଛି ତାହେଲେ।
ୱାନ୍ ମିନିଟ୍, ଯଦି ତମକୁ କିଛି ପ୍ରୋବ୍ଲେମ୍ ନଥିବ, ତମେ ମୋ ସେଲିବ୍ରେସନରେ ଇନକ୍ଲୁଡ୍ ହେଇପାରିବ।
ହଁ ହଁ, ୱାଇ not, ମୁଁ ନିଶ୍ଚୟ ଆସିବି।
ରୋହିତ ଆଉ କବିତା ପରସ୍ପରକୁ ପସନ୍ଦ କରୁଥିଲେ, ନିଜ ସହିତ ସମୟ ବି ବିତେଇବାକୁ ଚାହୁଁଥିଲେ, କିନ୍ତୁ ନୀତି ରୋହିତର ବାହାଘର କାବ୍ୟା ସହ କରିବାକୁ ଚାହୁଁଥିଲା। ନ୍ୟୁ ଇୟର ଦିନରେ କାବ୍ୟା ରୋହିତର ଅପେକ୍ଷା କରି ରହିଥିଲା, କିନ୍ତୁ ଏପଟେ ରୋହିତ କବିତା ସହ ଦେଖା କରିବାକୁ ଚାଲିଗଲା। କବିତା ରୋହିତର କାରରେ ବହୁତ ପୁଟୁଳି ଗୁଡ଼ିକ ରଖିଲା। ତାପରେ ସେ ତା ସହିତ ଗୋଟେ ଅନାଥ ଆଶ୍ରମକୁ ଗଲା, ଯେଉଁଠି ସେ ଛୋଟ ଛୋଟ ଛୁଆଙ୍କୁ ଗରମ କପଡ଼ା, ବହି ଖାତା ବାଣ୍ଟିଲା। ସେ ସନ୍ଧ୍ୟାବେଳେ ଗୋଟେ ବୃଦ୍ଧାଶ୍ରମରେ ଯାଇ ପହଞ୍ଚିଲା, ଯେଉଁଠି ବହୁତ ବୁଢ଼ା ଲୋକମାନେ କବିତାର ଅପେକ୍ଷା କରିଥିଲେ। କବିତା ସମସ୍ତଙ୍କ ପାଇଁ ଗରମ ସଲ୍ ନେଇକି ଯାଇଥିଲା। ରୋହିତ ଏଇସବୁ ମନ ଧ୍ୟାନ ଦେଇ ଦେଖୁଥିଲା। ବୁଢ଼ା ବୁଢ଼ୀଙ୍କ ମୁହଁରେ ହସ ଆଉ କବିତାର ଏଇ ସ୍ୱଭାବ ଦେଖିକି ରୋହିତ ଆଖିରେ ଲୁହ ଆସିଗଲା। ସେପଟେ କାବ୍ୟାର ଘରେ, ଆରେ କୋଉଠି ରହିଗଲ ରୋହିତ? ଆସ ନା। ତମେ ଜାଣିନ ଆଜି ତମ ପାଇଁ କେତେ ଗ୍ରାଣ୍ଡ ସରପ୍ରାଇଜ ୱେଟ୍ କରିଛି। ଆଜି ମୁଁ ତମକୁ ପ୍ରପୋଜ କରିବି।
Will you marry me, Kavita?
But
Please ହଁ କହିଦିଅ ନା, ତାପରେ ମୁଁ ବି ଡାନ୍ସ କରିବି।
ୟେସ୍। କବିତା ହଁ କହିବା ମାତ୍ରେ ବୃଦ୍ଧାଶ୍ରମର ସବୁ ବୁଢ଼ାବୁଢ଼ୀ ଖୁସିରେ ନାଚିବା ଆରମ୍ଭ କରିଦେଲେ। ଏଇ ନୂଆ ବର୍ଷ କବିତା ପାଇଁ ନୂଆ ଜୀବନ ଆଣିଥିଲା। ତେବେ ଅନ୍ୟପଟରେ କାବ୍ୟାଠାରୁ ସବୁ କିଛି ଚାଲିଯାଇଥିଲା, ଯାହା ସେ ଆଶା କରି ବସିଥିଲା, ଯୋଉଟାକି ତାର ଧନୀପଣିଆ କାହାକୁ କିଣି ହିଁ ପାରିବନି। ସକାଳୁ ରେଖା ତିନିଥର ହଲୱା ତିଆରି କରି ଦେଖିସାରିଥିଲା, କିନ୍ତୁ ହଲୱା ତାପରେ ବି ପରଫେକ୍ଟ ହଉନଥିଲା। ରେଖା ଜୋରରେ ରାଗିଗଲା। କଣ ମମି, ଇଏ ହଲୱା ହଲୱା ମୋ ଦ୍ୱାରା ହଉନି ଜମାରୁ, ମୁଁ ଆଉ ବନେଇବିନି। ସକାଳୁ ତିନିଥର ଟ୍ରାଏ କରିସାରିଲିଣି, କେବେ ଘିଅ କମ୍ ହେଇଯାଉଛି ତ କେବେ ଚିନି କମ୍ ହେଇଯାଉଛି। ଏବେ ଦେଖ ପୁରା ପାଣିଆ ହେଇଗଲାଣି। ରେଖା, ପୂର୍ବ ଗୋଟିଏ ସପ୍ତାହରୁ ମୁଁ ତତେ ଶିଖଉଛି, କିନ୍ତୁ ଯେତେବେଳେ ଖାଦ୍ୟ ସାମଗ୍ରୀ ମାପିବୁ ସେତେବେଳେ ଜଣା ନାହିଁ ତ ଧ୍ୟାନ କୋଉଠି ଥାଏ। ସୋସିଆଲ ମିଡିଆରେ ଦେଖିଲା ପରେ ବି ଶିଖୁନୁ। ଖାଲି ଗୋଟେ ଜିନିଷ ହେଇପାରିବ, ଯାଦୁ। ଯଦି ବାହା ହେଇକି ଗଲୁ ତାହେଲେ ଯାଦୁ କାମ ଦବ, କିନ୍ତୁ ତୋ ଶାଶୁ ତ ମତେ ଖୁଣ୍ଟା ମାରିବ, ସେ ଝିଅକୁ କିଛି ବି ଶିକ୍ଷା ଦିଆହେଇନି। ମମି, ହୋପ୍ କରୁଛି ମତେ ଏମିତି କିଛି ମ୍ୟାଜିକାଲ ଜିନିଷ ହିଁ ମିଳିଯାଉ, ଯେମିତି ମ୍ୟାଜିକରେ ହଲୱା ହେଇଯାଉ।
ଯଦି ଯାଦୁରେ ସବୁ ରୋଷେଇ ହୁଅନ୍ତା ତ ମା ଦିନ ସାରା ରୋଷେଇ ଘରେ ରୁହନ୍ତାନି, ଆଉ ମ୍ୟାଜିକରେ ହିଁ ଖାଇବା ତିଆରି ହେଇଥାନ୍ତା।
ଏଗୁଡ଼ା ସବୁ କାହାଣୀରେ ହୁଏ, ସତରେ ଏଇସବୁ ଜିନିଷ ଜମାରୁ ହୁଏନି, ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ରେଖା ମନରେ ତାହା ଘର କରିନେଲା। 15 ଦିନ ପରେ ତାର ବାହାଘର ଥିଲା, ଆଉ ତା ଶାଶୁ ଆଗରୁ ହିଁ କହିଦେଇଥିଲା ନୂଆ ବୋହୂ ହାତରୁ ସବୁଠୁ ପ୍ରଥମେ ହଲୱା ତିଆରି ହବ। ରେଖା ଏବେ ଏଇ ଚିନ୍ତାରେ ପଡ଼ିଗଲା କି କାଳେ କୌଣସି ଯାଦୁରେ ସେ ହଲୱା ତିଆରି କରିବ। ଶୀତଦିନ ଥିଲା। ରେଖା ଦିନେ ବଜାରରୁ ବାହାଘର ସପିଂ କରି ଆସୁଥିଲା। ସେ ନିଜ ମମିକୁ କହିଲା, ମମି, ଘରର ସବୁ କାମ ହେଇଯାଇଛି, ତମେ ଏଇ ପଲିଥିନ୍ ନେଇକି ସବୁ ଘରକୁ ଯାଅ, ମୁଁ ଟିକେ ଶୀତଲ ଘରୁ ଚାଲି ଆସେ। ତା ଘରୁ ମୋ ମେକଅପ୍ କିଟ୍ ନେବାର ଥିଲା ତ ସେ କିଛି ଜିନିଷ ଅନଲାଇନ୍ ବି ମଗେଇଥିଲା। ସନ୍ଧ୍ୟାବେଳେ ଅଧିକ ଥଣ୍ଡାରେ ବୁଲିବନି, ନହେଲେ ଦେହ ଖରାପ ହବ। ଆଉ ଏମିତିରେ ବି ମୋ ବାହାଘର ଆସିଲେ ତମେ ହିଁ ଖଟିବ, ବୁଝିଲ? ହଁ, ତୁ ଠିକ୍ କହୁଛୁ, ଜଲ୍ଦି ପଳେଇ ଆସିବୁ। ଠିକ୍ ଅଛି ମମି, ତୁ ଶାନ୍ତିରେ ଘରକୁ ଯା, ମୁଁ ଅନ୍ୟ ରିକ୍ସା ନେଇଯିବି। କେତେ ଥଣ୍ଡା ଲାଗୁଛି ଆଜି, ବୋଧେ ବହୁତ ଥଣ୍ଡା ଦିନ, ଆଉ ଥଣ୍ଡା ପବନ ବି ଦଉଛି। ମୋ ପାଖରେ ଗରମ ସଲ୍ ଅଛି, ତାକୁ ଘୋଡ଼ାଇ ପକାଏ। ରେଖା ସଲ୍ ନେଇ ନିଜକୁ ଘୋଡ଼ଉଥିଲା ଯେ ତେବେ ସାମ୍ନାରେ ଗୋଟିଏ ଗଛ ତଳେ ଥଣ୍ଡାରେ ଥରୁଥିବା ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ଆଖପାଖରେ ଲୋକ ଯାଉଥିଲେ, କିନ୍ତୁ କେହି ବି ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଅନଉନଥିଲେ। ରେଖା ସେଇ ସ୍ତ୍ରୀ ଲୋକର ପାଖକୁ ଗଲା। ମାଉସୀ, ଥଣ୍ଡା ଏତେ ଜୋରେ ବଢିଛି, ତମେ କଣ କରୁଛ? ଗରମ କପଡ଼ା କାଇଁ? ନା ଝିଅ, ମୁଁ ବହୁତ ଗରିବ, ମୋ ପାଖରେ ଗରମ କପଡ଼ା ନାହିଁ ପିନ୍ଧିବାକୁ। ହଉ ମାଉସୀ, ନିଅ, ଏଇଥିରେ ଗରମ କପଡ଼ା ଅଛି ଆଉ ସଲ୍ ବି ଅଛି, ତମର କାମ ଲାଗିବ। ତମେ ଏଇଟା ପିନ୍ଧ, ମୁଁ ସେତିକି ଭିତରେ ସାମ୍ନା ଦୋକାନରୁ କିଛି ଖାଇବା ପିଇବା ଜିନିଷ ନେଇ ଆସେ। ସେ ବୁଢ଼ୀ ଗରମ କପଡ଼ା ପିନ୍ଧିଦେଲା। ଏତିକିରେ ରେଖା ତା ପାଇଁ ଖାଇବା ପିଇବା ଜିନିଷ ନେଇ ଆସିଲା। ବୁଢ଼ୀ ସ୍ତ୍ରୀ ଲୋକ ବହୁତ ଖୁସି ହେଲା। ଝିଅ, ତୁ ବହୁତ ଭଲ, ନହେଲେ ଆଜିକାଲି ଦୁନିଆରେ କିଏ ବା କାହିଁକି କୋଉ ଗରିବର ଏତେ ସାହାଯ୍ୟ କାହିଁ କରିବ? ଦେଖୁ ଦେଖୁ ସେଇ ବୁଢ଼ୀ ସ୍ତ୍ରୀ ଲୋକ ଗୋଟିଏ ସୁନ୍ଦର ପରୀରେ ବଦଳିଗଲା। ଡରନି, ମୋ ନାଁ ହେଉଛି ନୀଲମ ପରୀ। ମତେ ପୃଥିବୀ ପୃଷ୍ଠରେ ଗୋଟିଏ ବୁଢ଼ୀ ରୂପରେ ଚଳିବାର ଦଣ୍ଡ ମିଳିଥିଲା। ମୁଁ ପରୀଲୋକରେ ଗୋଟିଏ ବୁଢ଼ୀ ପରୀର ବହୁତ ଥଟ୍ଟା କରିଥିଲି, ସେଥିପାଇଁ ସିଏ ମତେ ଦଣ୍ଡ ଦେଇଥିଲେ। ସେମାନେ ଅଭିଶାପ ଦେଇଥିଲେ ଯେ ପୃଥିବୀ ପୃଷ୍ଠରେ ମୁଁ ଗୋଟେ ଗରିବ ବୁଢ଼ୀ ହେଇକି କଷ୍ଟ ପାଏ। ଯେପର୍ଯ୍ୟନ୍ତ ସ୍ୱଇଚ୍ଛାରେ କିଏ ମୋତେ ସାହାଯ୍ୟ କରିବନି ଆଉ ଦୟାଳୁ ମଣିଷ ଯେପର୍ଯ୍ୟନ୍ତ ସାହାଯ୍ୟ ନ କରିପାରିବ, ତେବେ ହିଁ ମୁଁ ପୂର୍ବ ରୂପକୁ ଆସିବି। ପୂର୍ବ 3 ଦିନ ହେଲା କେହି ସାହାଯ୍ୟ କରୁନଥିଲେ, ଆଉ ଆଜି ତମେ ମୋର ସାହାଯ୍ୟ କଲ, ସେଥିପାଇଁ ଆଜି ମୁଁ ପରିଲୋକ ଫେରିଯିବି। ଆଉ ଯିବା ପୂର୍ବରୁ ମୁଁ ତମକୁ କିଛି ଦବାକୁ ଚାହୁଁଛି। ମାଗ ମତେ, ତମେ କଣ ଚାହୁଁଛ ମୋଠୁ? ନୀଲମ ପରୀ, ମୋର ତ କେବଳ ଗୋଟିଏ ଅସୁବିଧା, 2 ଦିନ ପରେ ହେଉଛି ମୋର ବାହାଘର। ମତେ ହଲୱା ତିଆରି କରି ଆସେନି। ଆପଣଙ୍କ ପାଖରେ କିଛି ଉପାୟ ଅଛି ଯୋଉଦ୍ୱାରା ଯାଦୁଇ ହଲୱା ତିଆରି ହେବ?
ଆଉ ଶାଶୁଘରେ ମୋର ପ୍ରଶଂସା ହଉ। ଆଚ୍ଛା, ତ ଏଇ କଥା। ରୁହ। ନୀଲମ ପରି ପବନରେ ବାଡ଼ି ବୁଲେଇଲା। ଏଇ ନିଅ ଯାଦୁଇ ଚିନି। ଯେତେବେଳେ ବି ତମେ ହଲୱା ତିଆରି କରିବ, ସେଥିରେ ଏଇ ଚିନିକୁ ବ୍ୟବହାର କରିବ। ଚିନି ମିଶାଇବା ପରେ ସ୍ୱାଦିଷ୍ଟ ହଲୱା ତିଆରି ହେଇଯିବ। Thank you so much Nilam Pari, ଆଜି ତମେ ମୋର ବହୁତ ବଡ଼ ହେଲ୍ପ କରିଦେଲ। ନୀଲମ ପରୀଠାରୁ ଚିନି ନେଇ ରେଖା ଘରକୁ ଗଲା। ଚୁପଚାପ ସେଇ ଚିନି ପୁଟୁଳିକୁ ନିଜ ଆଟାଚ୍ ଭିତରେ ସେ ରଖିଦେଲା। 2 ଦିନ ପରେ ଧୁମଧାମରେ ରେଖାର ବାହାଘର ବିନୟ ନାମକ ପୁଅ ସହିତ ହୋଇଗଲା। ଦେଖ ବୋହୁମା, ତମର ବଡ଼ ଯା ପ୍ରଥମ ଦିନ ବହୁତ ସ୍ୱାଦିଷ୍ଟ ହାଲୁଆ ତିଆରି କରିଥିଲେ। ସେଇଦିନ ବର୍ଷା ଆମ ସମସ୍ତଙ୍କ ମନ ଜିତିନେଲା। ଆଉ ଆଜି ସମସ୍ତଙ୍କ ପାଇଁ ତତେ ବି ସ୍ୱାଦିଷ୍ଟ ହାଲୁଆ ତିଆରି କରିବାର ଅଛି। ନୀଲମ ପରି ଦେଇଥିବା ସେଇ ଚିନିରେ ହାଲୁଆ ତିଆରି କରିଦଉଛି। ଯାଦୁଇ ହାଲୁଆ ଖାଇ ସମସ୍ତେ ମୋର ବହୁତ ପ୍ରଶଂସା କରିବେ। ରେଖା ନୀଲମ ପରି ଦେଇଥିବା ଚିନି ଯେମିତି ହିଁ ହାଲୁଆରେ ମିଶେଇ ଦେଲା, ହାଲୁଆ ରେଡି ହେଇଗଲା। ହାଲୁଆ ଖାଇକି ସମସ୍ତେ ବହୁତ ପ୍ରଶଂସା କଲେ, କାହିଁକିନା ଯାଦୁଇ ହଲୁଆ ସବୁଠୁ ସ୍ୱାଦିଷ୍ଟ ହୋଇଥିଲା। ରେଖାର ଏତେ ପ୍ରଶଂସା ଦେଖି ତା ବଡ଼ ଯା ପୁରା ରାଗି ଯାଉଥିଲା। ହେଇଟି ଶୁଣୁଛ, ଆମ ସାନ ବୋହୂ ଆମ ବଡ଼ ବୋହୂମା ଠାରୁ ବି ବଢ଼ିଆ ହାଲୁଆ ବନଉଛି। ଏବେ ବୋହୂକୁ ଟଙ୍କା ଦେଇଦିଅ।
ହଁ ରେଖା ବୋହୂ, ତମେ ଆଜି ବହୁତ ସ୍ୱାଦିଷ୍ଟ ହାଲୁଆ ତିଆରି କରିଥିଲ। ସମସ୍ତଙ୍କ ମୁହଁରେ କେବଳ ତମରି ହାଲୁଆର ପ୍ରଶଂସା ଥିଲା।
କାଲି ଘରେ ମହାପୂଜା ଅଛି, ଆଉ ମୁଁ ଚାହୁଁଛି ରେଖା ବୋହୂ ହାଲୁଆ ତୁ ତିଆରି କର। ବଡ଼ ବୋହୂ ପୁରୀ ତରକାରୀ ବନେଇଦବ। ତମ ବାହାଘର ପରେ କୁଳଗୁରୁ ପ୍ରଥମ ଥର ପାଇଁ ଘରକୁ ଆସୁଛନ୍ତି, ତାଙ୍କ ସ୍ୱାଗତ ଭଲରେ କରାଯାଉ। ଆଉ ଆମ ଘରର ରୀତିନୀତି ହିସାବରେ କୁଳଗୁରୁଙ୍କୁ ସର୍ବପ୍ରଥମେ ଆମ ଘରେ ନୂଆ ବୋହୂ ହାତର ହାଲୁଆ ହିଁ ଦିଆଯାଏ। ଠିକ୍ ଅଛି ମା, ମୁଁ ବନେଇଦେବି। ଆଟାଚରୁ ଚିନିର ପୁଟୁଳି ସେ କାଢୁଥିଲା, ସେତେବେଳେ ତା ବଡ଼ ଯା ତାକୁ ଦେଖିଦେଲା। ଏଇ ଚିନି ତ ମୋ ପାଇଁ ବହୁତ ଲକି। ଆଉ ଯଦି ଏ ଚିନି ନଥାନ୍ତା, ମୁଁ ସ୍ୱାଦିଷ୍ଟ ହାଲୁଆ କେମିତି ବନେଇଥାନ୍ତି? ଆଉ ସବୁଠୁ ଭଲ କଥା, ଏ ପୁଟୁଳିରୁ ମୁଁ ଯେତିକି ଚିନି କାଢୁଛି ସେତିକି ଆପେ ଆପେ ଭରି ହଉଛି। ଏଇ ସବୁ ନୀଲମ ପରୀର ଯାଦୁର କମାଲ। ଆଚ୍ଛା, ତାହେଲେ ଏଇ କଥା। ଏଇ ରେଖା ତ ହାଲୁଆରେ ଏଇ ଚିନି ବ୍ୟବହାର କରୁଛି, ନହେଲେ ତାର ସ୍ୱାଦିଷ୍ଟ ହାଲୁଆ ହଉଛି କେମିତି? ମୁଁ ଦେଖିବି କାଲି ସେ ହାଲୁଆ କେମିତି ବନେଇବ। ତା ପରଦିନ ପୂଜା ପାଇଁ ସେ ହାଲୁଆ ତିଆରି କରିବାକୁ ଯାଉଥିଲା। ଯେତେବେଳେ ସେ ଆଟାଚଟିକୁ ଦେଖିଲା, ଚିନିର ପୁଟୁଳି ନଥିଲା, ସେ ଚିନ୍ତିତ ହୋଇପଡ଼ିଲା। ରେଖା କାନ୍ଦିବା ଆରମ୍ଭ କଲା। ସେ କିଛି ବୁଝିପାରୁନଥିଲା, କିନ୍ତୁ ତାକୁ ହାଲୁଆ ବନେଇବା ବି ଜରୁରୀ ଥିଲା, କାହିଁକିନା ତା ଶାଶୁ ତାକୁ ବାରମ୍ବାର ଡାକୁଥିଲା। ରେଖାକୁ ହାଲୁଆ ତିଆରି କରିବାର ଅଭ୍ୟାସ ପଡ଼ିଯାଇଥିଲା। ସେ ନିଜ ବୁଦ୍ଧିରେ ସବୁ ସାମଗ୍ରୀ ପକେଇ ସେ ହାଲୁଆ ତିଆରି କଲା। କୁଳଗୁରୁ ହାଲୁଆର ବହୁତ ପ୍ରଶଂସା କଲେ। ଏହା ଦେଖି ରେଖା ଆଚମ୍ବିତ ହୋଇପଡ଼ିଲା। ମୁଁ ତ ଏଇଥରକ ନୀଲମ ପରି ଦେଇଥିବା ଚିନି ହାଲୁଆରେ ପକେଇ ହିଁ ନାହିଁ, ଆଉ ଏତେ ସ୍ୱାଦିଷ୍ଟ କେମିତି ହେଇଗଲା? ଏଇଟା କେମିତି ସମ୍ଭବ? ମୁଁ ତ ଚିନିର ପୁଟୁଳି ଲୁଚେଇ ଦେଇଥିଲି। ଇଏ ପୂର୍ବ ପରି ସ୍ୱାଦିଷ୍ଟ କେମିତି ହାଲୁଆ ତିଆରି କରିଦେଲା? ତେବେ ରେଖା ସାମ୍ନାରେ ନୀଲମ ପରି ପ୍ରକଟ ହେଲେ। ରେଖା, ଚିନ୍ତା କରିବା ଜମାରୁ ଦରକାର ନାହିଁ। ଚିନି ପୁଟୁଳି ତ ବଡ଼ ଯା ରଖିଛି, ଆଉ କୁଆଡ଼େ ଲୁଚେଇ ଦେଇଛନ୍ତି, କିନ୍ତୁ ତମେ ଜାଣିନ। ବାରମ୍ବାର ହାଲୁଆ ତିଆରି ଅଭ୍ୟାସ ପାଇଁ ଏବେ ତମେ ନିଜେ ହିଁ ସ୍ୱାଦିଷ୍ଟ ହାଲୁଆ ତିଆରି କରୁଛ। ଗୋଟେ ଲୋକ ଯେତେବେଳେ ନିଜ କାମକୁ ଅଭ୍ୟାସ କରେ, ସେ ସେଇ କାମରେ ନିପୁଣ ହୋଇଯାଏ। ଯେମିତି ଏବେ ତମେ ହେଇଯାଇଛ ହାଲୁଆ ଏକ୍ସପର୍ଟ। ଏବେ ତମକୁ ମୋ ଚିନିର କୌଣସି ଆବଶ୍ୟକତା ହିଁ ନାହିଁ। ନୀଲମ ପରୀର କଥା ଶୁଣି ରେଖା ବହୁତ ଖୁସି ହେଇଗଲା। ଆଉ ତାର ବଡ଼ ଯା ସେଇଠି ରାଗିକି ତମ ତମ ହେଇ ସେଇ ଜାଗାରୁ ଚାଲିଗଲା।
Thanks for watching.